ଥାନା ଅଧୀନସ୍ଥ ବନାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ୱାର୍ଡ ମେମ୍ବରମାନେ ଆଗତ କରିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ମଙ୍ଗଳବାର ପୂର୍ବାହ୍ନ ସମୟରେ ଗୋପ ବ୍ଲକ ପ୍ରଶାସନ ପକ୍ଷରୁ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଯାଇଛି। ଖବରରୁ ପ୍ରକାଶ ଯେ ବନାଖଣ୍ଡି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ସଭ୍ୟସଭ୍ୟା ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକଙ୍କ ବିରୋଧରେ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରି ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବନାଖଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୋପ ତହସିଲଦାର ଅନିଲ କୁମାର ମହାନ୍ତିଙ୍କ ଉପସ୍ଥିତିରେ ସରପଞ୍ଚ ପ୍ରଜ୍ଞା ପରମିତା ନାୟକଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। ଏହି ଭୋଟରେ ଗ୍ରାମ ପଞ୍ଚାୟତର 18 ଗୋଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସମେତ ସରପଞ୍ଚ ଭୋଟଦାନ କରିଥିଲେ। ଏହି ଭୋଟରେ ସରପଞ୍ଚଙ୍କ ବିପକ୍ଷରେ 15 ଭୋଟ ପଡ଼ିଥିବା ବେଳେ ସପକ୍ଷରେ 2ଟି ଭୋଟ ପଡ଼ିବା ସହ ଗୋଟିଏ ଭୋଟ ନାକଚ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଏହି ଭୋଟର ଗଣତି ଆସନ୍ତା 19 ତାରିଖରେ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହେବ ବୋଲି ଜଣାପଡ଼ିଛି। ଏହି ଅନାସ୍ଥା ଭୋଟ ସମୟରେ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ କୋଣାର୍କ, ଗୋପ, ରାମଚଣ୍ଡୀ ଓ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ଥାନା ଅଧିକାରୀମାନଙ୍କ ସମେତ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।
ରମାମଣି ଲେଙ୍କା।
କ'ଣ ଅନାସ୍ଥା ପାଇଁ ଆପଣ ସରପଞ୍ଚ ବିପକ୍ଷରେ ଭୋଟ ଦେଲେ ନା ସରପଞ୍ଚ ସପକ୍ଷରେ? କ'ଣ ପାଇଁ ଅନାସ୍ଥା?
ଆମ କଥା ତ କିଛି ବୁଝିଲେନି ସରପଞ୍ଚ, ପୁଣି ଆମେ ଆଉ କ'ଣ କରିଥାନ୍ତୁ? ଆମ ୱାର୍ଡ଼ର କଥା ବୁଝିଲେନି କି ଆମ କଥା କିଛି ବୁଝିଲେନି।
ସେ କୋଉ ଦଳର ଆପଣ କୋଉ ଦଳର ସମର୍ଥିତ ୱାର୍ଡ ମେମ୍ବର?
ଆମେ ବିଜେପିର।
ବିଜେପିର। ସରପଞ୍ଚ କୋଉ ଦଳର ଥିଲେ?
ସେଇ ବିଜେପିର।
ବିଜେପି ଦଳର ସରପଞ୍ଚ, ଆପଣ ତାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ଦେଲେ?
ନା, ମୁଁ ଆଉ କହିପାରିବିନି।
ଆସ୍ଥା ଅନାସ୍ଥା ବ୍ୟବସ୍ଥା ଏଇ ଜିନିଷ ଉପରେ କରାଗଲା।
ଆପଣ କୋଉ ଦଳର ସମର୍ଥିତ ୱାର୍ଡ ସଭ୍ୟ?
ଆମେ ବିଜେଡି ସମର୍ଥିତ।
ଇଏ ଯିଏ ସରପଞ୍ଚ ଥିଲେ କୋଉ ଦଳର ଥିଲେ?
ବିଜେପି।
ବିଜେପି ଦଳ ଥିଲେ। ଆପଣ କଣ କିଛି ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, BJD ward member, BJP ward member ମିଶିକିରି ଅନାସ୍ଥା କରିଛନ୍ତି ନା ସରପଞ୍ଚ ବିରୁଦ୍ଧରେ ଭୋଟ ଦେଇଛନ୍ତି?
ମିଶିକିରି କରାହେଇଛି।
ବିଜେପି ବିଜେଡି ମିଶିକିରି ଅନାସ୍ଥା ଆଣିଛନ୍ତି।
ଆପଣ ସଫଳ ହେବେ?
କେତେ ଜଣ ଆପଣ ସରପଞ୍ଚ
ସଫଳ ହେବେ ଅନାସ୍ଥାରେ?
ହେଇସାରିଛୁ।
ସରପଞ୍ଚ ବିପକ୍ଷରେ ଆପଣ କେତେ ଜଣ ବିଜେପି ଆଉ ବିଜେଡିର ୱାର୍ଡ ମେମ୍ବର ଅଛନ୍ତି?
ନା, ସେମିତି ତ କହିହେବନି। ତେବେ ସରପଞ୍ଚ ମହାସଂଘର ଆସିଲା 2, ଆମର ଆସିଲା 16। ଆସ୍ଥା 16।
କେତେ ବିଜେଡି ଆଉ କେତେ ଜଣ ବିଜେପି?
ତା ଭିତରେ ସେମିତି କହିହେବନି।
ଯେତିକି ଦିନ ପାଖାପାଖି 3.5 ବର୍ଷର କାର୍ଯ୍ୟକାଳ ଭିତରେ ମୋ ଲୋକମାନେ ମୋ ଉପରେ ଅସନ୍ତୁଷ୍ଟ ନାହାନ୍ତି। ଯେଉଁ ଲୋକମାନଙ୍କର ଭୋଟକୁ ନେଇ ମୁଁ ଚେୟାରରେ ବସିଛି, ସେ ଲୋକମାନେ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ମୁଁ ସେମାନଙ୍କୁ ନେଇ ଖୁସି, ସେମାନଙ୍କ ସହିତ ମୁଁ ଖୁସି, ମୁଁ ଖୁବ୍ ସନ୍ତୁଷ୍ଟ ସେମାନଙ୍କୁ ନେଇ, ମୋ ପଞ୍ଚାୟତକୁ ନେଇ। ଯଦିଓ ମୋ ପଞ୍ଚାୟତରେ ଅନେକ ଗୁଡ଼ିଏ ମାନେ ଯେଉଁ କୁହନ୍ତି ପରିମାଣ, ଖୁବ୍ ସ୍ୱଳ୍ପ ପରିମାଣ କାମ ହେଇଛି, ଏକଦମ ବହୁତ ଗୁଡ଼ିଏ ଆଖି ଦୃଷ୍ଟିଆ ବହୁତ ଗୁଡ଼ିଏ ଅଟକଳ ମୂଲ୍ୟର କାମ ହେଇନି, ହେଲେ ବି ଯେତିକି ହେଇଛି ମୁଁ ଆତ୍ମସନ୍ତୋଷ ମୋର ସେଥିରେ ଅଛି। ମୋ ଲୋକମାନେ ମଧ୍ୟ ମୋତେ ନେଇ ବହୁତ ମାନେ ଖୁସି ହୁଅନ୍ତି। ମୋର ଯେଉଁ କୁହନ୍ତି ଗୋଟେ ଦୁଇଟା ବାହୁବଳ ଭଳିଆ ସ୍ୱାମୀ, ଯଦିଓ ସ୍ୱର୍ଗତ ଗୋଟେ ବର୍ଷ ହେଇଗଲେଣି, ହେଲେ ବି ମୋତେ ମୋ ପଞ୍ଚାୟତ ବହୁତ ବଳ ଦେଇଛି।
ଅନାସ୍ଥା କାହିଁକି ଆପଣ
କ'ଣ ଅଭିଯୋଗ ଆଣୁଛନ୍ତି? ସେମାନେ ଅଭିଯୋଗ କରୁଛନ୍ତି କିଛି
ନାଇଁ, କିଛି ନାହିଁ, ସେମିତି କଥା କିଛି ନାହିଁ। ସେଇଟା ତ ଆମେ କେହି ବ୍ୟକ୍ତିବିଶେଷ କହିଦେଲେ ହେବନି। ସେଇଟା ସାମୂହିକ ଯଦି ଆପଣ ମିଡ଼ିଆ ନେଇପାରିବେ ପଞ୍ଚାୟତରୁ ବି ତାହେଲେ ସେଇଟା
କ'ଣ ଭାବୁଛନ୍ତି ଅନାସ୍ଥାର ଫଳାଫଳ କ'ଣ ହେବ ବୋଲି ଭାବୁଛନ୍ତି ଆପଣ?
ଫଳାଫଳ କି ଏସବୁରେ ମୁଁ କେବେ ସୀମିତ ଫଳାଫଳ ଭିତରେ ମୁଁ ରହିନି କି ରହିବାକୁ ଚାହୁଁନି। ଯେମିତି ଆଗରୁ ଲୋକଙ୍କ ସହିତ ଥିଲି, ଏବେ ବି ଅଛି, ଆଗକୁ ବି ରହିବି।
ଆପଣ ନିର୍ଦ୍ଦିଷ୍ଟ ବିଜେପି ଦଳକୁ ସମର୍ଥନ କରୁଥିଲେ?
ହଁ, ନିଶ୍ଚୟ।
ଆପଣଙ୍କ ବିଜେପି ଦଳର ଯେଉଁମାନେ ୱାର୍ଡ ମେମ୍ବର, ସମର୍ଥିତ ୱାର୍ଡ ମେମ୍ବର,
ହଁ, ଗୋଟେ କଥା କହିବି, ଏଇ ଯେଉଁଟା ଆପଣ ବାରମ୍ବାର କହୁଛନ୍ତି, ମୁଁ ବିଜେପି ଦଳ ସମର୍ଥିତ ସରପଞ୍ଚ, ଏବେ ବି ବିଜେପି ଦଳରେ ଅଛି, ଆଗକୁ ବି ରହିବି, ନିର୍ଦ୍ୱନ୍ଦ୍ୱ ସେଥିରେ। କିନ୍ତୁ ଗୋଟେ କଥା ଉପାଖ୍ୟାନ ଅଛି, ପୁରୁଣା ଉପାଖ୍ୟାନ, ଯେଉଁଟା ଆମେ ସମସ୍ତେ ଜାଣିଛୁ। ମହାଭାରତ ଯୁଦ୍ଧ ହେବା ପୂର୍ବରୁ, କୁରୁକ୍ଷେତ୍ର ଆମେ ଯିବା ପୂର୍ବରୁ, ତା ପୂର୍ବରୁ ଗୋଟେ ହେଇଥିଲା ଦ୍ରୌପଦୀଙ୍କର ବସ୍ତ୍ରହରଣ। ସେ ଦିନ ଯଦି ଆମେ ସେ ଉପାଖ୍ୟାନ ସମସ୍ତେ ଜାଣିଛେ, ତାହେଲେ ସେ ଦିନ କ'ଣ ଘଟିଥିଲା ଯେ ଶକୁନି କ'ଣ ଚାଲ କରିଥିଲେ?
ଆପଣ ଭାବୁଛନ୍ତି କି ଯୋଉ ଦ୍ରୌପଦୀ ବସ୍ତ୍ରହରଣ ଯୋଉ ହେଇଛି, ପ୍ରତ୍ୟେକ ୱାର୍ଡ
କିଏ ଇଏ ପଛରେ କିଏ?
ଆଜ୍ଞା, ଟିକେ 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 ନାହିଁ, ମୋ ୱାର୍ଡ଼ ମେମ୍ବର ବହୁତ ଭଲ।
ମେମ୍ବର ଆପଣଙ୍କ ବସ୍ତ୍ରହରଣ କରିଛନ୍ତି ନା କଣ?
ଟିକେ ମୋତେ ଟିକେ କହିବାକୁ ଦିଅନ୍ତୁ।
ଏଇଟା ସର୍ଟରେ କୁହନ୍ତୁ, ୟା ପଛରେ ଚକ୍ରାନ୍ତ କାହାର?
ସର୍ଟରେ ସର୍ଟରେ ମୁଁ କହୁଛି ଆଜ୍ଞା, ଶୁଣନ୍ତୁ। ଯଦି ଶକୁନି କିଛି ଚାଲ କରିଥିଲେ ଆଉ ଦୁର୍ଯ୍ୟୋଧନ ଦୁଶାସନ ୟାକୁ ଦେଇଥିଲେ, ରୂପରେଖ ଦେଇଥିଲେ, ତା ସହିତ ବି ଅନ୍ୟାୟ ହେଇପାରିନଥାନ୍ତା ଦ୍ରୌପଦୀଙ୍କ ସହିତ, ଯଦି ସେଠି ଭୀଷ୍ମ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଭଳି ମାନେ ଯୁଗଜନ୍ମା, ଯାହାକୁ କୁହନ୍ତି ଦେବତୁଲ୍ୟ ଲୋକ ଯଦି ସେଠି ଥାଇ ଚୁପ୍ ରହିଥିଲେ, ତାହେଲେ ଦ୍ରୌପଦୀଙ୍କ ସହିତ ଏତେ ବଡ଼ ଘଟଣା ଘଟି ଯାଇଥିଲା ଯେ ସେଠି ବି ଧୃତରାଷ୍ଟ୍ର ଅନ୍ଧ ହେଇ ଯାହା ରୋଲ୍ କରିଥିଲେ।
ଏଠି ଶକୁନି କିଏ ଏବଂ ଶକୁନି କିଏ, ଭୀଷ୍ମ ପିତାମହ କିଏ ଏଠି?
ଏ କଥାର ଉତ୍ତର ଯଦି ଆପଣ ଏଗୁଡ଼ିକୁ କଟ୍ ନ କରି ପୁରା ଚଲେଇବେ ଆଉ ସରକାର ଦେଖିବେ, ତାହେଲେ ଏଠି ସେମାନେ ଜାଣିପାରିବେ।
କୁହନ୍ତୁ।
ଆମେ ଏ କଥାକୁ ଖୋଲିବା ଭୁଲ ହେବ।
ଅନାସ୍ଥା ଆପଣଙ୍କ ସଫଳ ଯିବ?
ଆପଣ କିଏ ଶକୁନି, କିଏ ଭୀଷ୍ମ?
ନାଇଁ, ମୁଁ ଏବେ ବି ସଫଳ ଅଛି, ଆଗକୁ ବି ସଫଳ ଜୀବନଯାତ୍ରାରେ ରହିବି, କାରଣ ମୋର ଉଦ୍ଦେଶ୍ୟ ଲୋକଙ୍କର ସେବା କରିବା, ଚେୟାର କି ପଦ ଗାଦି ଏସବୁ ନୁହେଁ।
ମ୍ୟାଡ଼ାମ, ପ୍ରଶ୍ନ ମ୍ୟାଡ଼ାମ, ଆପଣଙ୍କ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।